ବର୍ଷୁପାଳ ଜଙ୍ଗଲରୁ ଏକ ମୃତ ଅହିରାଜ ସହିତ ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି ଢେଙ୍କାନାଳ ବନଖଣ୍ଡ କର୍ମଚାରୀମାନେ। ମୃତ ସାପର ଲମ୍ବ 12 ଫୁଟ ଅଟେ। ଗିରଫ ହୋଇଥିବା ଶିକାରୀର ନାମ ଧଡ଼ିଆ ନାୟକ। ସେ ସଦର ଥାନା ଅନ୍ତର୍ଗତ କାକୁଡ଼ିଭାଗ ସ୍ଥିତ ବର୍ଷୁପାଳର ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ସମ୍ପୃକ୍ତ ଶିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି ବନ ଅଧିକାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ସହ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।